ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆଣୁଛି କ'ଣ ଆପଣଙ୍କ ପାଇଁ? ବାଇଗଣ ଗଛ। ବାଇଗଣ ଗଛରେ କେମିତି ଫୁଲ ହେବ ଆଉ ଗ୍ରୋଥ୍ ମଧ୍ୟ ହେବ ଆଉ ଗଛରେ ବାଇଗଣ ଫଳ ମଧ୍ୟ ଭର୍ତ୍ତି ଧରିବ। ଫ୍ରେଣ୍ଡସ୍, ମୋର ଗୋଟିଏ ବାଇଗଣ ଗଛ ଦେଖନ୍ତୁ। ମୁଁ ତ କେତେ ଗୁଡ଼ିଏ ବାଇଗଣ ଗଛ ଲଗେଇଛି, ଗୋଟିଏ 10ଟି 15ଟି ଆଉ 3 4ଟି ଭେରାଇଟିର ଲଗେଇଛି। ମୋତେ ଅଲଗା ଅଲଗା କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ କରିଛି। ଗୋଟିଏ ବାଇଗଣ ଗଛ ଦେଖେଇବି ଫ୍ରେଣ୍ଡସ୍, ସେ ପକ୍ଷୀ ପରି ଦୁଇଟି ଡେଣା ମେଲେଇଛି। ଦେଖନ୍ତୁ ତାହେଲେ ଡେଣା ଦୁଇଟିରେ ବାଇଗଣ କେତେ ହେଇଛି, ଆହୁରି ମଧ୍ୟ ଫଳ ହେଇଛି, ବାଇଗଣ ଫଳ। ତାହେଲେ ଦେଖନ୍ତୁ ସେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ କେମିତି କେୟାର ନେଲେ ଆପଣଙ୍କର ଗଛରେ ଭର୍ତ୍ତି ବାଇଗଣ ହେବ। ତାହେଲେ ମୋର ବାଇଗଣ ଗଛ ଅନେକ ଅଛି, ଫାଷ୍ଟ ଫ୍ଲୋରରେ ଅଛି, ସେକେଣ୍ଡ ଫ୍ଲୋରରେ ମଧ୍ୟ ଅଛି। ଆଜି ଫାଷ୍ଟ ଫ୍ଲୋରର ଗଛର ମୁଁ ନେଇଯିବି କେୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଡେଣା, ଏଇଟା ଗୋଟେ ଡେଣା, ଏପଟେ ଗୋଟେ ଡେଣା, ଦୁଇଟି ଡେଣା ଏମିତି ଯାଇଛି ଗୋଟିଏ ଗଛ। ଦେଖନ୍ତୁ ମୂଳଟି ମଧ୍ୟ ଗୋଟିଏ। ଏଇଠି ମୁଁ ଗୋଟେ ଦେଇଛି ଷ୍ଟିକ୍ଟେ। ଏଇଥିରେ ଦେଖନ୍ତୁ କେତେ ବାଇଗଣ ହେଇଛି। ଦେଖନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ ପୁରା ଏପଟରୁ ପୁରା ଦେଖେଇଲେ ଆପଣ ଜାଣିପାରିବେ ଫଳ ଗୁଡ଼ିକ କେମିତି ହେଇଛି। ଆଉ ଫୁଲ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିଛି। ଯେତେବେଳେ ବଡ଼ ବଡ଼ ଫଳ ହେବ ଆପଣମାନେ କେତେ ବଢ଼ିଆ ଲାଗିବ। ଦୁଇଟି ଡେଣାରେ ଫଳ ଏତେ, ତାହେଲେ ଫୁଲ ଏତେ, ଫଳ ଏତେ, ଦୁଇଟି ଡେଣାରେ। ଗୋଟିଏ ଗଛ ଦୁଇଟି ଡେଣା, ଏମିତି ଆପଣ କେବେ ଦେଖିଛନ୍ତି? ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି ନା? ଆଉ ବାଇଗଣ ଏମିତି ପେନ୍ଥି ପେନ୍ଥି ହୋଇ ଆସିଛି। ଯେତେବେଳେ ଫଳ ଆପଣ ତୋଳିବେ ବହୁତ ଭଲ ଲାଗିବ। ମୁଁ ଏଥିରୁ ନେଇସାରିଲିଣି ଗୋଟିଏ 4 5ଟି ବାଇଗଣ, ଆହୁରି ମଧ୍ୟ ହେଇଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ମୁଁ ତ ଗୋଟିଏ ଗଛ ଦେଖିଲି, ଆହୁରି ଛୋଟ ଛୋଟ ଗଛ ମଧ୍ୟ ମୋର ଫଳ ଧରିଲାଣି। ମୋର ସେକେଣ୍ଡ ଫ୍ଲୋରରେ ମଧ୍ୟ ବାଇଗଣ ମଧ୍ୟ ଧରିଛି। ଦେଖନ୍ତୁ ସବୁ ଗଛ ଗୁଡ଼ିକ ମୁଁ କେମିତି କେୟାର ନେଉଛି ଆଉ କେମିତି ଫୁଲ ମଧ୍ୟ ଆସିଲାଣି, ବାଇଗଣ ଧରିବ। ଆଉ ଟିକେ ଯଦି ଆମେ କେୟାର ନେଇଯିବା ଆହୁରି ମଧ୍ୟ ବାଇଗଣ ଧରିବ। ଆପଣଙ୍କ କେୟାର ଉପରେ ମଧ୍ୟ ନିର୍ଭର କରେ, ଆପଣ କେଉଁଠି ରଖୁଛନ୍ତି ତା ଉପରେ ମଧ୍ୟ ନିର୍ଭର କରେ। ଆପଣଙ୍କ ଗଛ ବିଲକୁଲ ବି ହେଲେ ଖରାପ ହେବନି କି ଆପଣଙ୍କର ଗଛରେ ଫଳ ମଧ୍ୟ ଯଥେଷ୍ଟ ଧରିବ। କାହିଁକି ବା ଧରିବନି ଫ୍ରେଣ୍ଡସ୍? ଆମେ ଯଦି ଗଛର କେୟାର ନେବା ନିଶ୍ଚିତ ଭାବରେ ସେ ଆମକୁ ପରିଶ୍ରମର ଫଳ ଦେବ। ମୁଁ ତ ଆପଣଙ୍କୁ ସେୟାର କରୁଛି, ଗୋଟେ ଗୋଟେ ମଝିରେ ମଝିରେ ହାରଭେଷ୍ଟିଂ କରୁଛି, ପ୍ରାୟ ନେଇଯାଉଛି, ଆଉ କେତେବେଳେ କେତେବେଳେ ଗୋଟେ ଗୋଟେ ହାରଭେଷ୍ଟିଂ ଭିଡ଼ିଓ ମଧ୍ୟ ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଫଳ, ଗୋଟିଏ ଗଛ ଫଳ ମଧ୍ୟ ଅନେକ। ଆଉ ଦେଖନ୍ତୁ କେତେ ଫୁଲ ମଧ୍ୟ ଫଳ ମଧ୍ୟ ଯଥେଷ୍ଟ ଆସିଛି। ତାହେଲେ ଏଇ ବାଇଗଣ ଗଛର ଆଉ ଟିକେ ଆମେ କେୟାର ନେଇଯିବା। କେୟାର ନେଇଗଲେ ଆମେ ଯଥେଷ୍ଟ ଫଳ ପାଇବା। ତାହେଲେ ଏଇ ଫାଷ୍ଟ ଫ୍ଲୋରରେ ଯେତିକି ଅଛି ଆଜି ମୁଁ କେୟାର ନେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଯଦି ଆମେ କେୟାର ନେଇଯିବା, ଗଛ ଲଗେଇକି ଖାଲି ପାଣି ଦେଇଦେଲେ ଗଛଟି ହେଇଯିବନି ଫ୍ରେଣ୍ଡସ୍, ତାକୁ ଆମେ କେୟାର ନେବାକୁ ପଡ଼ିବ। ଆମେ ଯଦି କେୟାର ନ ନେବା ତାହେଲେ ଆମର ଗଛରେ ଫଳ କ'ଣ ହେବ ଫ୍ରେଣ୍ଡସ୍, ଆମର ଗଛ ବି ବଞ୍ଚିବନି। ଆଉ ଖାଲି ଆପଣ ଗୋଟିଏ ଗଛ ରଖିଥିବେ, ଖାଲି ପାଣି ଦେଉଥିବେ ଏନି ଟାଇମ୍ ଫ୍ରେଣ୍ଡସ୍, ସେଇଠି ହିଁ ବହୁତ ଖରାପ ଜିନିଷ। ଗଛରେ ବହୁତ ପାଣି ଦେଲେ ଆପଣ ଭାବୁଥିବେ ଗଛରେ ଫଳ ହେଇଯିବ, ଫୁଲ ହେଇଯିବ, ଗଛ ଗ୍ରୋଥ୍ ହେଇଯିବ। ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଯେତେବେଳେ ଗଛର ପାଣି ହିଁ ଶୁଖିବ, ଆପଣଙ୍କର 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଶୁଖିବ, ତାପରେ ପାଣି ଦିଅନ୍ତୁ। ଯଦି ବେଶୀ ପାଣି ଦେବେ ଆପଣଙ୍କର ଗଛରେ ଫଳ ଗୁଡ଼ିକ ଫୁଲ ଗୁଡ଼ିକ ଝଡ଼ିଯିବ, ଗଛ ମଧ୍ୟ ମରିଯିବ, ଆପଣଙ୍କର ଗଛ ମଧ୍ୟ ଭଲ ହେବନି। ତାହେଲେ ଆପଣମାନେ ଟିକେ ଏମିତି କେୟାର ନେଇଯାଆନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଗଛ ଗୁଡ଼ିକ ଭଲ ହେବ। ମୁଁ ଆପଣଙ୍କୁ କହିଛି ଯେଉଁ ଗଛ ରଖିଛନ୍ତି ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଥରରେ କେୟାର ନିଅନ୍ତୁ। କେୟାର ନେଲେ ଆପଣଙ୍କର ଭଲ କେୟାର ହେଇଯିବ ଆଉ ମଧ୍ୟ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ଦେଖନ୍ତୁ ବର୍ତ୍ତମାନ ଏଇଠି ମଧ୍ୟ ହେଇଗଲା। ସବୁ ଗଛ ଗୁଡ଼ିକ ଫାଷ୍ଟ ଫ୍ଲୋରରେ ଆଜି କରିନେବା, ଆଉ ସେକେଣ୍ଡ ଫ୍ଲୋରର ମୁଁ ପରେ କରିବି। ମୁଁ ବାଇଗଣ କିଣୁନାହିଁ ଫ୍ରେଣ୍ଡସ୍, ମୋର ବାଇଗଣ ହେଇଯାଉଛି। ସେକେଣ୍ଡ ଫ୍ଲୋରରେ ମଧ୍ୟ ମୋର ବାଇଗଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଟିକେ। ମୁଁ କଲା ଭିତରେ ମୋ ହଜବେଣ୍ଡ ନେଇ ଦେଖେଇ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍,
ବାଇଗଣ ଗଛକୁ କୋଡ଼ା ଖସା କର।
ହଁ, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୋଡ଼ା ଖୋସା ମଧ୍ୟ କରୁଛି। ଆଉ ଦେଖିଦିଅନ୍ତୁ, ମୋର ସେକେଣ୍ଡ ଫ୍ଲୋର୍ର ମଧ୍ୟ ଦେଖେଇବି। ଏବେ ଫାର୍ଷ୍ଟ ଫ୍ଲୋର୍ର ଦେଖାଉଛି, ଆପଣମାନେ ଟିକେ ଦେଖିଲେ ବି ଖୁସି ହେବେ। କାହିଁକି ନା ଯଦି ଆମେ କିଛି ବି ଗଛ ଲଗେଇ ଆମେ ଫଳ ଅମଳ କରୁଛନ୍ତି, ଆମେ କିଣୁନାହାନ୍ତି, ଆଉ ଏଇ ଅର୍ଗାନିକ୍ ଖତ ଦେଇ ଆମେ ଚାଷ କରି ଯଦି ଆମେ ଏମିତି ପାଉଛନ୍ତି, ଅମଳ କରୁଛନ୍ତି, ତାହେଲେ ତ ବହୁତ ଆନନ୍ଦର କଥା ଫ୍ରେଣ୍ଡସ୍, ବହୁତ ଆନନ୍ଦ। ଆପଣଙ୍କୁ ଏତେ ଖୁସି ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଫଳ ତୋଳି ଖାଇଲା ବେଳେ ହିଁ ଆପଣଙ୍କୁ ଖୁସି ବହୁତ ଅନୁଭବ ହେବ। ଆଉ ଆପଣଙ୍କ ଛୁଆ, ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଶାଶୁ ଶ୍ୱଶୁର କିମ୍ବା ଘରେ କିଏ କିଏ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ସେମାନେ ଯେତେବେଳେ ଖାଇବେ ସେତେବେଳେ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କୁ ବି ମଧ୍ୟ ବହୁତ ଖୁସି ଲାଗିବ। ଯେହେତୁ ଗୋଟିଏ ଗଛ ଲଗେଇ ଆମେ ତ ଅକ୍ସିଜେନ୍ ପାଉଛନ୍ତି ଫ୍ରେଣ୍ଡସ୍, ଆଉ ଯଦି କିଛି ଫଳ ଆମେ ପାଉଛନ୍ତି ତାହେଲେ ଆନନ୍ଦର କଥା। ତାହେଲେ ମୁଁ ବର୍ତ୍ତମାନ କୋଡ଼ା ଖୋସା ଫାର୍ଷ୍ଟ ଫ୍ଲୋରରେ କଲି, ସେକେଣ୍ଡ ଫ୍ଲୋରରେ ପରେ କରିବା, ଦେଖିବା ବି ଭିଡ଼ିଓଟି ଆପଣମାନଙ୍କୁ ସବୁ ଦେଖେଇବି। କାହିଁକି ମୁଁ ଚାହେଁ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଏମିତି ଗମଲା କିମ୍ବା ଗ୍ରୋ ବ୍ୟାଗ୍ କିଣି ମଧ୍ୟ ଜାଗା ନଥିଲେ ମୋ ପରି ମଧ୍ୟ କରନ୍ତୁ। ସମସ୍ତେ ଏମିତି ଅର୍ଗାନିକ୍ ଖତ ଦେଇ ସମସ୍ତେ ଚାଷ କରି ଖାଆନ୍ତୁ। ମୋର ବି ସମସ୍ତଙ୍କ ପାଇଁ ଏଇଆ ହିଁ ଆଶା ଆଉ ଭରସା। ତାହେଲେ ଆଜି ମୁଁ କ'ଣ ନେଉଛି? ଗୋଟିଏ ଗମଲା ନେଉଛି ଫ୍ରେଣ୍ଡସ୍। ବର୍ତ୍ତମାନ ଫର୍ଟିଲାଇଜର୍ ତିଆରି କରିନେବା, ଆଗ ଦେଇନେବା ଫାର୍ଷ୍ଟ ଫ୍ଲୋରରେ, ତାପରେ ସେକେଣ୍ଡ ଫ୍ଲୋରରେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ଟି ବର୍ତ୍ତମାନ ତିଆରି କରିବା। ଏବେ ମୁଁ ନେଇଯାଇଛି କ'ଣ? ମୁଁ ନେଇଯାଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣମାନେ ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା ଗୋବର ଖତ ନେଇପାରନ୍ତି, ଯାହା ବି ନେବେ ଗୋଟିଏ ହିଁ ନେବେ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ବାଇଗଣ ଗଛ ପାଇଁ ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବହୁତ ବଢ଼ିଆ, ଏତେ ଭଲ ଫ୍ରେଣ୍ଡସ୍, ଏତେ ପୋଷକ ତତ୍ତ୍ୱ ଗଛଟିକୁ ଦେବ, ଆପଣଙ୍କ ଗଛ ବହୁତ ଫଳ ଆଣିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେବି କ'ଣ? ଏବେ ଦେବି ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆମେ ଦେଇନେବା ଗୋଟିଏ ବଡ଼ ଚାମଚରେ, ଗୋଟିଏ 2-3 ଚାମଚ ଦେଇନେବା। ବର୍ତ୍ତମାନ 2-3 ଚାମଚ ଦେଇନେଲି। ମୁଁ ଆପଣଙ୍କୁ ଯାହା ଯାହା ୟୁଜ୍ କରେ ସବୁ ମୁଁ ଭିଡ଼ିଓ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଦରକାର ଆପଣ ତା ଉପରେ କ୍ଲିକ୍ କରନ୍ତୁ, ଦେଖିବେ ଯେତେବେଳେ ଆପଣ ଯାହା ଦରକାର ଚାହିଁବେ ଟ୍ୟାଗ୍କୁ କ୍ଲିକ୍ କରିନେବେ, ସେ ଜିନିଷକୁ କ୍ଲିକ୍ କଲେ ଆପଣ ଅର୍ଡ଼ର କରିନେବେ, ଭଲ ଜିନିଷ ପାଇବେ ଆଉ ସୁଲଭ ଦରରେ ମଧ୍ୟ ପାଇବେ। ମୁଁ ଯାହା ୟୁଜ୍ କରେ ଆପଣଙ୍କ ପାଇଁ ସେଇଆ ହିଁ ଦିଏ। ଏବେ ଫ୍ରେଣ୍ଡସ୍ କ'ଣ ଦେବା ନା ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆ କେତେ ଦେବା? ବର୍ତ୍ତମାନ ଏତେ ଗଛ ପାଇଁ ମୁଁ ନେଇଯିବି ଗୋଟିଏ 3 ମୁଠା ଗୁଣ୍ଡ ଲିକ୍ୱିଡ଼, ଏ ଗୁଣ୍ଡ ଖତ। ଏଇ ମୁଷ୍ଟାର୍ଡ଼ କେକ୍ଟି ମୁଁ ଏଇଠି ମଧ୍ୟ ଆପଣଙ୍କୁ ଟ୍ୟାଗ୍ରେ ଦେଇଛି, ଆପଣ ଅର୍ଡ଼ର କରନ୍ତୁ, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ ଆଉ ମୁଷ୍ଟାର୍ଡ଼ କେକ୍ରେ କ୍ଲିକ୍ କରିନେଲେ ଆପଣ ପାଇଯିବେ ସେଇ ଗୁଣ୍ଡ ପିଡ଼ିଆଟି। ବର୍ତ୍ତମାନ ଗୋଳେଇ ନେଲି। ଏବେ ଗୋଳେଇ କ'ଣ କରିବା ଫ୍ରେଣ୍ଡସ୍? ଏବେ ଗୋଟିଏ ନେବା ଏଇଠି ପାୱାରଫୁଲ୍ ମେନର୍, ଆପଣଙ୍କର ଏଇଠି ମଧ୍ୟ ଅର୍ଗାନିକ୍ର ମେନର୍ଟି ଏଇଠି ମଧ୍ୟ ଯଦି ଦେବେ, ଆପଣଙ୍କର ଗଛ ମଧ୍ୟ ବହୁତ ପୋଟାସିୟମ୍, ଫସ୍ଫରସ୍ ବହୁତ ପାଇବ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ କରେଇବ, ଆପଣଙ୍କ ଗଛ ମଧ୍ୟ ବହୁତ ଫୁଲ ଫଳ ମଧ୍ୟ ଆଣିବ। ତାହେଲେ ଆସନ୍ତୁ ବର୍ତ୍ତମାନ ଦେଇନେବା। ଏବେ ମୁଁ ଗୋଳେଇ ନେଲି। ଗୋଳେଇ କ'ଣ କରିବା ନା ଗଛରେ ଦେଇନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳ ପାଇବେ। ମୋର ପରି ମୁଁ ଯଦି ଛାତ ଉପରେ ଲଗେଇ ଗ୍ରୋ ବ୍ୟାଗ୍ରେ ଇଏରେ ମୁଁ ଯଦି ଲଗେଇ ପାଉଛି, ଆପଣମାନେ କାହିଁକି ବା ପାଇବେନି? ସମସ୍ତେ ଏମିତି କରନ୍ତୁ, ଆପଣଙ୍କୁ ଆଉ କିଣିବା ଆବଶ୍ୟକ ନାହିଁ। ଆଉ ଆପଣମାନେ ଏମିତି ପାଇ ସମସ୍ତେ ଚଳିପାରିବେ ନିଶ୍ଚିତ ଭାବରେ ଘରେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଇଚ୍ଛା ହେଲା ଆଜି ଗୋଟିଏ, ମୁଁ ବର୍ତ୍ତମାନ ସବୁ ଗଛରେ ମୁଁ ଦେଇ ନେଉଛି। ଏଇଠି ବଡ଼ ଗଛ ଯେହେତୁ ମୁଁ 2 ମୁଠା ଦେବି, ଆଉ ଛୋଟ ଗଛ ଯାକରେ ଗୋଟିଏ ଗୋଟିଏ ମୁଠା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକିଏ କରି ମିଶାଇ ନେବେ, ଏହିପରି ଭାବରେ ମିଶାଇ ନେବେ ଟିକେ। ଏବେ ସବୁ ଗଛ ଛୋଟ ଗଛ ଯେହେତୁ ଗୋଟିଏ ଗୋଟିଏ ମୁଠା ଦେବା, ବେଶୀ ନାହିଁ, ଗୋଟିଏ ଗୋଟିଏ ମୁଠା ଦେଇ ଆପଣମାନେ ଏହିପରି ମିଶାଇ ନେବେ। ସବୁଥିରେ ଦେଇନେବେ। ବର୍ତ୍ତମାନ ଆମେ ତ ଏଇ ଫାଷ୍ଟ ଫ୍ଲୋରରେ କରୁଛେ, ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ମଧ୍ୟ ଯିବା। ସେକେଣ୍ଡ ଫ୍ଲୋର ମଧ୍ୟ କେୟାର ନେବା। ଆପଣ ଦେଖିବେ କେତେ ବାଇଗଣ ମଧ୍ୟ ଧରିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ। ମୋତେ ଭିଡ଼ିଓଟି ବଡ଼ ହୋଇଯିବ, କିନ୍ତୁ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଖୁସି ହୁଅନ୍ତୁ, ମୁଁ ଏହା ହିଁ ଅପେକ୍ଷା କରେ। ସମସ୍ତେ ଏମିତି ମୋରି ପରି ଗଛ ଲଗାନ୍ତୁ ଆଉ ସମସ୍ତେ ଫଳ ଏମିତି ପାଆନ୍ତୁ ଅର୍ଗାନିକ୍ ଖତ ଦେଇ। ଏମିତି କିଣା ଜିନିଷ ସବୁବେଳେ କିଣୁଛନ୍ତି ଫ୍ରେଣ୍ଡସ୍, କିନ୍ତୁ କରି ଖାଇ ଦେଖନ୍ତୁ ନା କେତେ ବଢ଼ିଆ ଲାଗୁଛି ଟେଷ୍ଟ। ଆହୁରି ମଧ୍ୟ ଆପଣଙ୍କର ପଇସା ବଞ୍ଚୁଛି। ସେଇ ପଇସାରେ ଆପଣମାନେ କିଛି ବି ଠାକୁରଙ୍କର ଜିନିଷ କିଣିପାରିବେ, ଆପଣଙ୍କ ପାଇଁ କିଛି ଜିନିଷ ବି କିଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେହେତୁ ବଡ଼ ଗଛଟିଏ ମୁଁ ଦୁଇ ମୁଠା ଦେଇନେଲି, ଆଉ ଛୋଟ ଗଛରେ ଗୋଟିଏ ଗୋଟିଏ ମୁଠା ହିଁ ପକାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇନେଲି। ଏଗୁଡ଼ିକ ଛୋଟ ଗଛ ଯେହେତୁ ଆମେ ଗୋଟିଏ ଗୋଟିଏ ମୁଠା ପକାଇ ନେବା। ଏଥିରେ ଗୋଟିଏ ମୁଠା, ଏଥିରେ ମଧ୍ୟ ଗୋଟିଏ ମୁଠା ପକାଇ ନେବା। ଗଛ ଉପରେ ପକାଇବେନି ଫ୍ରେଣ୍ଡସ୍, ଝାଡ଼ି ନେବେ। ଯଦି ପଡ଼ିଗଲା ଗଛଟିକୁ ଝାଡ଼ି ନିଅନ୍ତୁ, କାହିଁକି ଗଛ ଖରାପ ହେଇଯିବ ଯଦି ଆପଣଙ୍କର ଏମିତି ରହିବ। ଏବେ ଆମେ ଏଥିରେ ଗୋଟିଏ ମୁଠା, ଆଉ ଯୋଡ଼ିଏ ଗଛ ଅଛି, ବର୍ତ୍ତମାନ ଏଥିରେ ଦେଇ ବର୍ତ୍ତମାନ ମିଶାଇ ନେବା। ଆଉ ଗୋଟିଏ ଗଛ ମଧ୍ୟ ଅଛି, ଏଇଟାରେ ମଧ୍ୟ ଆମେ ମିଶାଇ ନେବା। ଏବେ ବର୍ତ୍ତମାନ ଏଇଠିକି ମଧ୍ୟ ମିଶାଇ ନେଲେ। ଏବେ ଚାଲନ୍ତୁ ଦେଖିବା ଆମେ ସେକେଣ୍ଡ ଫ୍ଲୋରର ଗଛ ଗୁଡ଼ିକ। ସେଠି ମଧ୍ୟ କେୟାର ନେଇ ଆମେ ଫର୍ଟିଲାଇଜର ଦେଇ ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସେକେଣ୍ଡ ଫ୍ଲୋରରେ କେମିତି ବାଇଗଣ ହେଇଛି। ଏବେ ବାଇଗଣ ହେଇଛି, ମୁଁ ନେଉଛି, ସବୁବେଳେ ହାରଭେଷ୍ଟ କରୁଛି। ଏବେ ମଧ୍ୟ ଭିଡ଼ିଓଟି ବଡ଼ ହୋଇଯିବ, ସେଥିପାଇଁ ମୁଁ କୋଡ଼ା ଖୋସା କରିନେଲି, ତାପରେ ମୁଁ ଭିଡ଼ିଓଟିକୁ କଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଛାତ ଉପର ଗଛ କୋଡ଼ା ଖୋସା ତ କରିନେଇଛି, ଗୋଟିଏ ଗୋଟିଏ ଦେଇନେବା ମୁଠାଟେ ଲେଖେ ଖତ। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟିରେ ମଧ୍ୟ ଦେଇ ନେଉଛି। ଆପଣମାନେ ଏମିତି ଯଦି ଗଛର କେୟାର ନେଇଯିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ଦେବ ଗଛଟି, ଆଉ ଫୁଲ ମଧ୍ୟ ଆସିବ, ଆଉ ମଧ୍ୟ ଗଛଟି ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ସବୁ ଗଛରେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗୋଟିଏ ମୁଁ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବଡ଼ ଗଛ ଯେହେତୁ ମୁଁ ଦୁଇ ମୁଠା ଦେଇ ନେଉଛି। ଏଇଠି ମଧ୍ୟ ଗୋଟିଏ ଗଛ ଅଛି, ଏଇଠି ମଧ୍ୟ ମୁଁ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କେୟାର ଭଲ ଭାବରେ ନେଇଯିବେ ତାହେଲେ ଆପଣଙ୍କର ଗଛ ସୁନିଶ୍ଚିତ ଭଲ ହେବ। ଆପଣଙ୍କ କେୟାର ଉପରେ ନିର୍ଭର କରେ। ଆଉ ଆପଣ ଖାଲି ଗଛଟି ଲଗେଇ ଦେଇକି ନେଇଦେଲେ ହେବନି, ଆଉ ଆପଣଙ୍କର ଫୁଲ ଫଳ ମଧ୍ୟ ଆସିବନି। ମୋତେ ଜଣେ ଫ୍ରେଣ୍ଡସ୍ ମଧ୍ୟ ଲେଖିଥିଲେ, ମୁଁ ଅଣ୍ଡା ଖୋଳ ଦେଇଦେଉଛି ବାଇଗଣ ଗଛରେ, ଭଲ ଫଳ ହେବା ପରିବର୍ତ୍ତେ ସିଏ ମରିଗଲା ଗଛଟି। ଫ୍ରେଣ୍ଡସ୍, ଅଣ୍ଡା ଖୋଳ ସବୁଥିରେ ଖାଲି ଯଦି ଆପଣ ଅଣ୍ଡା ଖୋଳ ଦେବେ, ଅଣ୍ଡାକୁ ଫଟେଇକି ଦେଇଦେବେ, ଆପଣ ସେ ଆଇଁଷ ପାଣି ଦେଇଦେବେ, ଏଇଟା କି କଥା ଫ୍ରେଣ୍ଡସ୍? ଏମିତି ଯଦି କରିବେ ଆପଣଙ୍କର ଗଛ କେମିତି ଭଲ ହେବ? ଆପଣଙ୍କର ଗଛ ତ ମରିବାଟା ସୁନିଶ୍ଚିତ ନା, ଫଙ୍ଗସ୍ ଲାଗିବ ଆପଣଙ୍କ ଗଛକୁ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣ ଦେଖନ୍ତୁ ଭିଡ଼ିଓ, ଭଲ ଭାବରେ କେୟାର ନିଅନ୍ତୁ, କିଛି ବି ମରିବନି ଆପଣଙ୍କ ଗଛ। ମୋ ଗଛ ଯେମିତି ହେଉଛି ଆପଣଙ୍କ ଗଛ ବି ସେହିପରି ହେବ। ଆପଣ କେୟାର ଦେଖନ୍ତୁ, ନିଜ ଇଚ୍ଛା ଅନୁସାରେ କରନ୍ତୁନି। ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେବେ ଆଉ ଆପଣଙ୍କର ଭଲ ଫଳ ମଧ୍ୟ ଆସିବ, ଆପଣ ଯଥେଷ୍ଟ ଫଳ ମଧ୍ୟ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।